ରାସ୍ତା ପାଲଟିଛି ମରଣ ଯନ୍ତା, ଅନ୍ଧପୁଟୁଳି ବାନ୍ଧିଛି ପ୍ରଶାସନ। ରାସ୍ତା ପାଲଟିଛି ମରଣ ଯନ୍ତା, ପ୍ରଶାସନ ଆଖିରେ ଧୂଳି ଦେଇ ସକ୍ରିୟ ମାଟି ମାଫିଆ। ସବୁ ଜାଣି ଅଜଣା ଚାଉଳ ଭାତ ଖାଉଛି ପ୍ରଶାସନ, ହନ୍ତସନ୍ତ ହେଉଛନ୍ତି ଲୋକେ।
ରାସ୍ତାର ଅବସ୍ଥା ତ ବହୁତ ଖରାପ ଏବେ, କାଦୁଅ ବହୁତ ଅଛି। ଖରା ଦିନରେ ମାଟି ନେଇ ଯାଉଛନ୍ତି ଓଭରଲୋଡ଼ କରିକିରି, ଗାଡ଼ି ଗାଡ଼ି ପଳାଉଛନ୍ତି। ସେମାନେ ବି ଦେଖୁନାହାନ୍ତି କେଉଁଠି ମାଟି ପଇଲା, କ'ଣ କଲା, କାଢ଼ିଦେବା, କ'ଣ କରିବା, ସେ କଥା ତାଙ୍କର କିଛି ନାହିଁ। ସେମାନେ ମାଟି ନେଇ ଯାଉଛନ୍ତି, ବର୍ଷାରେ କାଦୁଅ ହେଇଛି, ଲୋକମାନେ ହଇରାଣ ହେଉଛନ୍ତି।
ବାବୁ ମାଫିଆଙ୍କ ଭିତରେ ଚାଲିଥିବା ଗୁପ୍ତ ପିରତି ନେଇ ଚର୍ଚ୍ଚା ହେଉଛି। ଅସ୍ତରଙ୍ଗ କାକଟପୁର ବର୍ଡର କୁହାଯାଉଥିବା ଖଣ୍ଡାସାହି କ୍ଲାସ ରାସ୍ତା ଏବେ ମରଣ ପାଲଟିଛି ମରଣ ଯନ୍ତା। କିଛି ମାସ ତଳେ ଏ ରାସ୍ତା ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବେଳେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଏହାର ନବୀକରଣ ସହ ଜିଉନ୍ତି ଛକରୁ ଖଣ୍ଡାସାହି 2 କିଲୋମିଟର ପର୍ଯ୍ୟନ୍ତ ପକ୍କା ପିଚୁ ସଡ଼କ କରିଥିଲେ। ତାଳଦା ଦ୍ୱୀପାଞ୍ଚଳ ବିଜୁ ସେତୁ ପୂର୍ଣ୍ଣାଙ୍ଗ ହେବା ପରେ ଅସ୍ତରଙ୍ଗ କାକଟପୁର ଲୋକଙ୍କ ପାଇଁ ଏହି ଗୋଟିଏ ମାତ୍ର ରାସ୍ତା ସୁବିଧାଜନକ ଥିଲା। କେବଳ ସ୍ଥାନୀୟ ଲୋକ ନୁହନ୍ତି, ବରଂ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲା ଲୋକ ପ୍ରତ୍ୟେକ ଦିନ ଏ ରାସ୍ତାରେ ଯାତାୟାତ କରୁଛନ୍ତି। ମାତ୍ର ବର୍ତ୍ତମାନ ରାଜ୍ୟ ସରକାରଙ୍କ ସଡ଼କ ଯୋଜନା ଏଠି କାଦୁଅ ଯୋଜନାରେ ପରିଣତ ହୋଇଛି। ଆଜ୍ଞା ହଁ, ଏକଥା ଆମେ କହୁନୁ, କହୁଛନ୍ତି ଆମ କ୍ୟାମେରା ଆଉ ଯାତାୟାତ କରୁଥିବା ଲୋକେ।
ରାସ୍ତା ପୁରା ମାନେ ତା ଚିହ୍ନ ଭିନ୍ନ ସବୁ ଆଜ୍ଞା ଉଡ଼ିଗଲାଣି। ଆଉ ହାଇୱେ ଯାଇକି ସବୁ ରୋଡ଼ ସବୁ ଫଟେଇ ସାରିଲାଣି। ଆଉ ମାନେ ରାତିରେ ସବୁ ମାଟି ବୋହିକିରି ରୋଡ଼ ଆଉ ପୁରା ନାହିଁ। ଆଉ ସବୁ ମାଟି ଫାଟି ମାଟି ହେଇକିରି ମାନେ ଲୋକ ସବୁ ଆଣ୍ଠୁ ଗଣ୍ଠି ସବୁ ଛିଣ୍ଡିକିରି, ମାନେ ଗାଡ଼ି ସ୍ଲିପ୍ କରିକିରି ଆଣ୍ଠୁ ଗଣ୍ଠି ସବୁ ଛିଣ୍ଡିକିରି ଲୋକ ସବୁ ଗଲାଣି। ଆଉ ଚାରି ଜଣ ପଡ଼ିଛନ୍ତି, ଆମେ ତାଙ୍କୁ ଉଠେଇଛୁ। ଆଉ ମାନେ ଏମିତି ପଡ଼ିଛନ୍ତି ଆଜ୍ଞା, ତା ମୁହଁ ଆଉ ନାହିଁ ଟୋଟାଲି, ମୁହଁ ପୁରା ଅଧା ଚାଞ୍ଚି ହେଇଯାଇଛି।
କାକଟପୁର ଅସ୍ତରଙ୍ଗ ତହସିଲ ଅଧୀନରେ ଥିବା ଏହି ରାସ୍ତାର ଉଭୟ ପାର୍ଶ୍ୱ ରାଜସ୍ୱ ଅଞ୍ଚଳର ମାଟି ମାଫିଆମାନେ ଏତେ ସକ୍ରିୟ ଯେ ଉଦୁଉଦିଆ ଖରାବେଳେ ଅଧରାତ୍ରରେ ବିନା କାଗଜପତ୍ରର ରୟାଲ୍ଟିରେ ମାଟି ଚୋରା ଚାଲାଣ କରୁଛନ୍ତି। ଆଉ ଓଭରଲୋଡ୍ ମାଟି ରାସ୍ତାରେ ଜମା ହୋଇ ଅଦିନିଆ ବର୍ଷାରେ ରାସ୍ତାକୁ ସମ୍ପୂର୍ଣ୍ଣ କାଦୁଅମୟ କରିଦେଇଛି, ଯାହାଫଳରେ ଅନେକ ଦୁର୍ଘଟଣା ଘଟୁଛି। ଏତେ ସବୁ ପରେ ଅଚିନ୍ତା ନିଦରେ ଶୋଇଛି ପ୍ରଶାସନ। ଏହା ଉପରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ କାହିଁକି, ତାକୁ ନେଇ ଉଠିଛି ପ୍ରଶ୍ନ। ଲୋକ ନିୟମିତ ଦୁର୍ଘଟଣାରେ ଆହତ ହେଉଛନ୍ତି, କିନ୍ତୁ ପ୍ରଶାସନ ବୋଧେ କିଛି ବଡ଼ ଅଘଟଣକୁ ଅପେକ୍ଷା କରିଛନ୍ତି ଭଳି ଲାଗୁଛି। ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଦେଖି ବୁଦ୍ଧିଜୀବୀ ମହଲ ଅସନ୍ତୋଷ ପ୍ରକାଶ ପାଇଛି। କିପରି, କାହା ଅନୁମତିରେ ମାଟି ମାଫିଆ ଏତେ ସକ୍ରିୟ ହେଉଛନ୍ତି? ପ୍ରଶାସନ ପାଖରେ ଖବର ନାହିଁ ନା ଜାଣିଶୁଣି ଅଜଣା ହେଉଛି? ଅନେକ ଦିନ ଧରି ବାରମ୍ବାର ଖବର ହେଉଛି, କ'ଣ ପାଇଁ ପଦକ୍ଷେପ ନିଆଯାଉନାହିଁ? ଏହା ପଛରେ କିଛି ତଳିଆ କର୍ମଚାରୀଙ୍କ ଅନ୍ଧାରୀ ବିଜେ ହେଉଛି କି? ଏନେଇ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ ଓ ବୁଦ୍ଧିଜୀବୀ। ପ୍ରଶାସନ କେବେ ଏ ଦିଗରେ ନେବେ ପଦକ୍ଷେପ, ତାକୁ ଦେଖିବାକୁ ବାକି ରହିଲା। ଅସ୍ତରଙ୍ଗ କାକଟପୁରରୁ ସାଗର ବେହୁରାଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।